ଆପଣ କେବେ ବିଶ୍ୱାସ ବି କରିପାରିବେ କି ଗୋଟିଏ ମଇଁଷିର ଦାମ କୋଟି କୋଟି ଟଙ୍କା? ଏ ମଇଁଷି ଆଗରେ ବଡ଼ ବଡ଼ ଫ୍ଲାଟ୍, ଦାମୀ କାର୍ ମଧ୍ୟ ଫିକା ପଡ଼ିଯିବ। ଦେଖନ୍ତୁ ଥରେ ଏ ମଇଁଷିକୁ, ପୁରା ଚିକଣ ଚେହେରା, କଳା ମଚମଚ ସାଙ୍ଗକୁ ବିଶାଳକାୟ ଶରୀର। ଅତି ସାଧାରଣ ଭଳି ଦେଖାଯାଉଥିଲେ ସୁଦ୍ଧା ୟାର ଦାମ ଆପଣଙ୍କ ହୋସ୍ ଉଡ଼ାଇଦେବ। ପ୍ରାୟ 14 ଫୁଟ ଲମ୍ବର ଥିବା ଏ ମଇଁଷିର ମୂଲ୍ୟ 23 କୋଟି ଟଙ୍କା। ରାଜସ୍ଥାନ ଆଜମେରର ପୁଷ୍କର ମେଳାରେ ଏଥର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହରିୟାଣାର ସରସାରୁ ଜଣେ ଚାଷୀ ଆଣି ଏହି ମଇଁଷିକୁ ପ୍ରଦର୍ଶନ କରିଛନ୍ତି। ତେବେ ମଇଁଷି ପିଛାରେ ଦିନକୁ 1000ରୁ 1500 ଟଙ୍କା କେବଳ ଖାଦ୍ୟରେ ଖର୍ଚ୍ଚ ହେଉଥିବା ବେଳେ ସେଥିରେ ନାନା ରକମର ଫଳ, କାଜୁ, ପିସ୍ତା ବାଦାମ ଓ ଆଲମଣ୍ଡ ଭଳି ଡ୍ରାଇ ଫ୍ରୁଟ୍ ରହୁଛି। ଆଉ ସକାଳେ ଓ ସଞ୍ଜରେ ଦୁଇ ଓଳି ଦେହରେ ତେଲ ମାଲିସ କରିବା ଅଲଗା କଥା। ସବୁଠାରୁ ବଡ଼ କଥା ହେଉଛି ଏ ମଇଁଷିର ଓଜନ 1500 କିଲୋ ହୋଇଥିବା ବେଳେ ସବୁଦିନ 5 କିଲୋମିଟର ଚଲାବୁଲା କରେ।
इसकी कीमत कितनी लग चुकी है भैया?
इसकी 3 बार, 2 बार पुष्कर में, एक बार यूपी मेरठ में 23 करोड़ लग गई।
अभी लास्ट कितनी चल रही है?
लास्ट 23 करोड़ लग गई।
आप बेचना चाहते हो इसको?
हम इसको बेचना चाहते हैं, हम अपना रेट बताते हैं, हमारा कोई रेट नहीं है।
ଏହି ମଇଁଷିର ସ୍ୱତନ୍ତ୍ରତା ହାଇ କ୍ୱାଲିଟି ଜିନ୍ ପରିବହନ କରୁଛି। ଏହାର ଶୁକ୍ରାଣୁରୁ ଜନ୍ମ ନେଉଥିବା ମାଇ ମଇଁଷି ଦିନକୁ ପ୍ରାୟ 14ରୁ 16 ଲିଟର କ୍ଷୀର ଦେଇଥାନ୍ତି, ଆଉ ଛୁଆ ବି ହୃଷ୍ଟପୁଷ୍ଟ ହୋଇଥାନ୍ତି। ଏଣୁ ଏହାର ବୀର୍ଯ୍ୟ ବିକ୍ରି କରିବା ଲାଗି ପାଳକ ଏହାର ଖୁବ୍ ଯତ୍ନ ନେଇଥାନ୍ତି। ଦିନକୁ 100ଟି ବଟଲ ସ୍ପର୍ମ ବିକ୍ରି କରିଥାନ୍ତି ମଇଁଷି ପାଳକ। ପ୍ରତି 0.25 ମିଲିଲିଟର ସ୍ପର୍ମ ବଟଲର ମୂଲ୍ୟ 300ରୁ 400 ଟଙ୍କା ନେଇଥାନ୍ତି। ଗରିବ ଚାଷୀମାନେ ଏହି ମଇଁଷିର ବୀର୍ଯ୍ୟ ନେଇ ନୂଆ ମଇଁଷି ସୃଷ୍ଟି କରି ଲାଭବାନ ହେବାର ଉଦ୍ଦେଶ୍ୟ ରଖି ସେ ଏଭଳି ଭାବେ ପ୍ରଦର୍ଶନୀକୁ ଆଣିଥାନ୍ତି। ଏହା କେବଳ ଦାମୀ ମଇଁଷି ନୁହେଁ, ଭାରତରେ ହରିୟାଣା ଓ ପଞ୍ଜାବରୁ ଏଭଳି ଦାମୀ ମଇଁଷିକୁ ଆଣି ବିଭିନ୍ନ ସ୍ଥାନରେ ପରିଦର୍ଶିତ କରାଯାଉଛି। ତା ସହିତ ମୁରା ପ୍ରଜାତିର ଏହି ମଇଁଷିକୁ ବଞ୍ଚାଇ ରଖିବା ଲାଗି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସେ ଆସୁଥିବା କୁହାଯାଉଛି। ତେବେ ଭାରତରେ ଆଉ 2-3ଟି ମଇଁଷି ଅଛନ୍ତି ଯାହାର ଦାମ କୋଟି କୋଟି ଟଙ୍କା। Bureau report, Odisha reporter.